ଦେଖୁନ ଘରଟା।
ତ ମୁଁ ଦେଖୁଛି, ଟ୍ରାଏ କରୁଛି, ଘର ଭିତରେ କ'ଣ ଖୋଲିକି ଦେଖିବା କି କ'ଣ ଘର ଭିତରେ କ'ଣ ଅଛି ନା ନାହିଁ। ମୋତେ ଲାଗିଲା ଏଇପଟେ କ'ଣ ଅଛି ବା।
କଣଟା ଆସିଲା ବେଳେ ଧଳା କଲର।
ଏଇଠି ଭାଇ ଗଛ ମାନେ ଦୁଆର ମୁହଁରେ କ'ଣ ଏ।
ଏ ଭାଇ, କ'ଣ ସାଉଣ୍ଡ ହଉଛି?
ଏ ବବୁଲୁ, ସେଠି ଦେଖିଲୁ?
ଏ ଭାଇ। କ'ଣ ସେଇଟା?
ସେଟା କ'ଣଟା କିରେ?
ଏ ଭାଇ।
ସୋ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଏକ ନ୍ୟୁ ଗୋଷ୍ଟ ବ୍ଲଗ୍ରେ। ତ
କ'ଣ କିରେ?
ଇରେ ମା, ସେ କ'ଣ ହଉଛି କିରେ ସେପଟେ?
ଷଣ୍ଢଟା, ଷଣ୍ଢଟା। ପାଗଳା ହେଇଯାଇଛି।
ସଉକିନା ହେଲା ଭାଇ, ମୋ ଛାତିରୁ ବାହାରି ପଡ଼ିଲା କ'ଣ?
ପାଗଳା ହେଇଯାଇଛି ବୋଧେ। ଛାଡ଼ ଛାଡ଼ ଛାଡ଼।
ଓକେ, ତ ଯେମିତିକା ଆଜିର ବ୍ଲଗ୍ରେ ତ ଟୋଟାଲ୍ ଭାବରେ ଆମେ ୩ ଜଣ ଟିମ୍ ମେମ୍ବର, ୩ ଜଣ କେବଳ, କୁନୁ, ମୁଁ ଆଉ କ୍ୟାମେରା ଯେମିତି ଧରିଛି ବବୁଲୁ। ତ ଟାଇମ୍ ନେଇଗଲା ସମାନ 11:30। ଆଉ ଆଜିର ହଣ୍ଟେଡ଼ ବ୍ଲଗ୍ରେ ମାନେ ମୋ ଦେଖିବାରେ ବହୁତ ଖତରନାକ ଜାଗା ଏଇଟା। ମୋ ଲାଇଫ୍ରେ ପ୍ରଥମ ଥର, ଏ ସରି, ଏଇଟା ହେଉଛି ଦ୍ୱିତୀୟ ଥର ଗୋଟେ ବ୍ରିଜ୍ ଏକ୍ସପ୍ଲୋର କରିବୁ। ଆଉ ସେ ବ୍ରିଜ୍ଟି ଯେଉଁମାନେ ଥମ୍ବନେଲ୍ ଦେଖିବେ, ସେ ବ୍ରିଜ୍ଟି ଖତରନାକ ଜିନିଷ ଘଟିଛି। ଓକେ, ତ ସିଧା ମୁଁ ଏଠି କିଛି କହୁନି, ସିଧା ବ୍ରିଜ୍ ପାଖକୁ ଚାଲ। ସେଠି ଯାହା ଷ୍ଟୋରି ଅଛି ବବୁଲ, ବହୁତ ଖତରନାକ ଷ୍ଟୋରି ରହିଛି। ଓକେ, ତ ଚାଲ ବ୍ରିଜ୍ ପାଖକୁ। ବ୍ରିଜ୍ ପାଖକୁ ଯାଇକି ତାର ଡିଟେଲ୍ସ ଦେଖିବା। ଓକେ, ତ ଏଇଟା ହେଉଛି ଗୋଟେ ରହୁଛି ଏମିତି ଲଙ୍ଗ ରୋଡ଼, ଏପଟକୁ ଦେଖାଯାଉ। ଗୋଟେ ରୋଡ଼ ରହୁଛି, ଏଇ ରୋଡ଼ ଦେଇକି ଯାଇଛି ଏପଟେ ଗୋଟେ ଗାଁ। ତ ଏଇଟା ହେଉଛି ଗାଁ ମୁଣ୍ଡ। ଏଇଟା ଯେମିତିକା 300 ମିଟର ରହିଯାଇଛି। ଏଇଟା ଗୋଟେ ହଣ୍ଟେଡ଼ ପଏଣ୍ଟ। ଓକେ, ଯେମିତି ଏ ବାଟ ପୁରା ବନ୍ଦ କରିଦିଅନ୍ତି ଲୋକ ସବୁ, ସେପଟେ ସବୁ ଯାଉଛନ୍ତି। ସେପଟେ ଗୋଟେ ବାଟ ଅଛି ଗାଁ ସେ ମୁଣ୍ଡରେ, ସେପଟେ ଯାଉଛନ୍ତି। ଏପଟେ ବାଟ ପୁରା କ୍ଲୋଜ୍, ମାନେ ଯେମିତିକି 4ଟା 6ଟା 7ଟା ହେଇଗଲେ ଏପଟେ ବାଟ ପୁରା ବନ୍ଦ। ଏଇ ଯେଉଁ ଜାଗାଟା, ଏଠି ବାଟ 6ଟା 7ଟା ହେଇଗଲେ ବାଟ ପୁରା ବନ୍ଦ ଏପଟେ। ଆଉ ଏଇଟା ସବୁଠୁ ତାଙ୍କ ଗାଁର ହଣ୍ଟେଡ଼ ପଏଣ୍ଟ ଏଇଟା। ତ ଓକେ, ତା ଫାଇନାଲି ଯେମିତିକା ତ ସେଇ ବ୍ରିଜ୍ ପାଖରେ ଆମେ ସେ ପହଞ୍ଚିଗଲୁ। ସେଇ ବ୍ରିଜ୍ଟା ଦେଖନ୍ତୁ, ପୁରା ମାନେ ସାଧାରଣ ବ୍ରିଜ୍, ମାନେ କିଛି ହାଇଦରେ ହେଇନି, ପୁରା ଯେମିତି ବ୍ରିଜ୍ ପୁରା ନୂଆ। କାହିଁକିନା ଆଟଲିଷ୍ଟ 2 ବର୍ଷ ତଳର ବ୍ରିଜ୍, ଆଉ ଲୋକ ଚଳପ୍ରଚଳ ଅଛନ୍ତି ଦିନ ବେଳା। ସନ୍ଧ୍ୟା 6ଟାରୁ ଏଠି ବାଟ ବନ୍ଦ ପୁରା। ଆଉ ଏଠି ଏଇ ଯେଉଁ ବ୍ରିଜ୍ଟା ତୋଳା ହେଇଛି, ଇଏ ତୋଳା ହେଲା ବେଳେ ମାନେ ବହୁତ ହି ଖତରନାକ ଜିନିଷ ହେଇଛି ଆ ଦେହରେ। ଆପଣମାନଙ୍କୁ ସିରିୟସଲି କହୁଛି, ମୁଁ ଯେତିକି ଶୁଣିଲି ଏଠାରେ, ଯେମିତିକା ଏ ବ୍ରିଜ୍ ତୋଳା ହେଲା, ସେ ୩ ଜଣଙ୍କ ଲୋକଙ୍କ ମୁଣ୍ଡ, ମାନେ ଯେମିତିକା ଶରୀର ଏଠି ଦାନ ହେଇଛି। ମାନେ ଭାବନ୍ତୁ, ମାନେ ଗୋଟେ ଏଡ଼ିଟେ ଛୋଟିଆ ବ୍ରିଜ୍, ଏଥିପାଇଁକା ମାନେ ଗାଁ ଲୋକ ଗୋଟେ ୩ଟା ଲୋକଙ୍କୁ ନେଇଦେଲେ। ମାନେ ତ ଏଥିପାଇଁ ମୁଁ ସେତେ ସେ ଜିନିଷ କହୁନି ଏଠି କିଛି ବେଶୀ ଡିଟେଲ୍ସ, କାରଣ ମୁଁ ଜାଣିନି, ଯେତିକି ଜାଣିଛି। ଓକେ, ତ ୩ ଜଣ ପାଗଳ ଥିଲେ, ଯେମିତି ତାଙ୍କ ମୁଣ୍ଡ ଦିଆଗଲା ଏଠି। ତ ସିରିୟସଲି ଏ ଜିନିଷ କିଛି କହୁନି ବେଶୀ, ଏ ଜିନିଷ ଡେଞ୍ଜରିୟସ୍ ଜିନିଷ ପୁରା ଏ ଜାଗା ଏ ପାଇଁ, ଏଥି ଏ ଜାଗା ପାଇଁକା ପୁରା। ଓକେ, ତ ନୀତି ନା ନୀତି ଏଠି କିଛି ଗୋଟେ ବାହାରୁଛି, ଆଉ ଲୋକମାନଙ୍କୁ ବହୁତ ଗୋଟେ କୋକୁଆ ଟାଇପ୍ର ଭୟ ରହିଯାଉଛି ହେଲା। ଆଉ ଏ ଘରଟା ଦେଖିପାରୁଥିବେ, ଏ ଯେଉଁ ଘରଟା ଅଛି, ଇଏ ଟୋଟାଲ ଉପରେ ବର୍ଷେ ହେଲା ବନ୍ଦ ହେଇକି ପଡ଼ିଛି। ବର୍ଷେ ହେଲା ଏଠି ଲୋକ ରହୁଥିଲେ, ଯେ ବ୍ରିଜ୍ ନୁହେଁ କି, ଏଠି ଲୋକ ରହୁଥିଲେ। ଆଉ ତାଙ୍କ ସାଙ୍ଗରେ ଏମିତି ଖତରନାକ ଇନସିଡେନ୍ସ ଘଟିଲା ଏ ଜାଗାରୁ, ଏଇ ଜାଗାରୁ ସେ ଟୋଟାଲ ଛାଡ଼ି ଦେଇକି ପଳେଇଲେ।
ଦେଖୁନ ଘରଟା।
ତ ମୁଁ ଦେଖୁଛି, ଟ୍ରାଏ କରୁଛି, ଘର ଭିତରେ କ'ଣ ଖୋଲିକି ଦେଖିବା କି କ'ଣ ଘର ଭିତରେ କ'ଣ ଅଛି ନା ନାହିଁ। ତ ମୋତେ ଟିକେ ଡେଞ୍ଜରସ୍ ଲାଗୁଛି ଜାଗାଟା ନା, ବର୍ଷା ଦିନ ନା, ସମସ୍ତେ ସାପ ଫାପ କୋଉଠି ଥିବେ ତଳେ। ତାଲା ପଡ଼ିଛି, ବାସ୍ ତାଲା ପଡ଼ିଛି ଘର। ଏ ବାବୁ, ଚୁଲି ଘର ଭିତରେ ଅଛି ବା, ଏପର୍ଯ୍ୟନ୍ତ ହେଲେ ଚୁଲି ଅଛି, ଦେଖ। ଦେଖ, ଚୁଲି ଘର ଭିତରେ ଅଛି। ଘର ଅବସ୍ଥା କ'ଣ ହେଲି। ତ ଡିପ୍ଲି ଗୋଟେ ଜିନିଷ କହୁଛି ବବଲୁ, ଉପରକୁ ଚାଲ, କାରଣ ମୋତେ ଜାଗା ବହୁତ ଡେଞ୍ଜରସ୍ ଲାଗୁଛି। ସେ ତଳ ଯେଉଁଭଳିଆ ହେଇଛି, ମାନେ ପୁରା ପୁରା ଆଜି ଦେଖନ୍ତୁ, ମାନେ ପୁରା ସୁନସାନ ପୁରା ଏରିଆ, ଖତରନାକ। ଓ ଗାଡ଼ି ଯାଉଛି ସେପଟେ। ଓକେ। ତ ଏ ଘର ମୋତେ ଯେମିତି ଲାଗୁଛି, ଯେମିତିକା କିଛି ଜିନିଷ ଆ ଦେହରେ କେଦ ହେଇକି ଅଛି, ଯେମିତିକା ଏ ଯେଉଁ ଭୂତର ଯେଉଁ କହୁନଥିଲି କି ଏଠି ବାହାରିଲା ବୋଲିକା ମୁଁ ଦେଖିବାରେ ଲୋକମାନଙ୍କୁ କେଜ୍ କରିଦିଅନ୍ତି ବୋଧେ, ସେଭଳିଆ ମୋତେ ଡାଉଟ୍ ହେଉଛି ଘରଟା ଉପରେ। ତ ବାବୁ, ଘରଟା ଦେଖିଲେ କେତେ ହଣ୍ଟେଡ଼ ଦେଖାଯାଉଛି ଘରଟା ଦେଖିଲେ। ହେ ହେ ହେ, ସେଠି କ'ଣ ଗଲା ଦେଖିଲୁ? ଆରେ ସେ ଗଛ ପଟେ କ'ଣ ଲାଗିଲା? ର ର, ବ୍ଲାକ୍ କଲର୍ କ'ଣ ଯାଇଛି ଦେଖି, ର ର ର, ଆଇଲୁ ଆଇଲୁ ଆଇଲୁ। ମୋତେ ଲାଗିଲା ଏଇପଟେ କ'ଣ ଅଛି ବା।
ଏଇଠି ଏଇଠୁ ଭାଇ ଗଛ ମାନେ ଦୁଆର ମୁହଁରେ ଗୋଟେ
ଧଳା କଲର। ହେ ଭାଇ।
ଏଇପଟୁ କୋଉ ସାଉଣ୍ଡ ହେଲା ନା କଣ ବେ?
ନା, ପଛରୁ ସାଉଣ୍ଡ ହେଲା।
ଆରେ ରହିଲ ରହିଲ। ରୁହ। ଯଦି କିଏ ଅଛ, ମୁଁ କହିଦେଉଛି, ମୁଁ କିଛି କାହାର କ୍ଷତି କରିବିନି। ଯଦି କିଏ ଅଛ, ମୁଁ କହିଦେଉଛି, କିଛି ମୁଁ କାହାର ବି କ୍ଷତି କରିବିନି। ଗୋଟେ ନାଇଟ୍ରେ ଏକ୍ସପିରିଏନ୍ସ ନେବୁ। ତ ଯଦି ତମେ କିଏ ମୋ କଥା ବୁଝିପାରୁଛ, ତ କିଛି ଆମର କିଛି କ୍ଷତି କରିବନି, ମୁଁ ବୁଝିପାରୁଛି ଏତିକି। ଓକେ, ଆମେ ଗୋଟେ ଭିଡ଼ିଓ କରିବାକୁ ଅଛି, ଗୋଟେ ଏକ୍ସପିରିଏନ୍ସ ନେବୁ। ଯଦି କିଏ ଅଛ, ମୋତେ କିଛି ଆବାଜରେ ଜଣାଇ ପାରିବ, ସଂକେତ ଦେଇପାରିବ। ଓକେ, ମୁଁ କିଛି କାହାର କ୍ଷତି କରିବିନି, ମୁଁ କେଉଁ ଗୁଣିଆ ନୁହଁ। ଯଦି କିଏ ଅଛ, ମୁଁ ଆବାଜ ଦେଲେ ମୁଁ ଜାଣିଯିବି, ତାପରେ ମୁଁ ପଳେଇବି, ମୋର ଗୋଟେ ଏକ୍ସପିରିଏନ୍ସ ହେଇଯିବ। ଏ ଯେଉଁ ସାଉଣ୍ଡଟା ହେଲା, ମୋତେ କହିପାରିବ କି କେମିତି କ'ଣ ସାଉଣ୍ଡ, କିଛି ଆବାଜ ଦେଇପାରିବ ମୋତେ କି? ସେମିତି କ'ଣ ଆଇଲାନି ଗୋଟେ ହସିଲା ଟାଇପ୍ର, ହା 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 ଟାଇପ୍ର, ଏଇ ଟାଇପ୍ର ଗୋଟେ। କି ମୋତେ ଏଇ ୟାର ତଳୁ
କଣ ସେ ଗୋଟେ ଖଡ଼କିନା ହେଲା।
ହେ।
ହେ ଭାଇ।
ଏ ମା, ଏ ଗଛ
ଏ ଭାଇ। ଏ ଭାଇ, ଏ ଭାଇ, ଭାଇ, ଏ ଭାଇ। ଭାଇ।
ସେଟା କ'ଣଟା ସେଇଟା?
କଣ ସେଇଟା ଭଗବାନ?
ହେଇ ହେଇ, ବବୁଲୁ ବବୁଲୁ, ମୋତେ ଲାଗିଲା ସେଇଠି କ'ଣ ଟିକେ ବସିଲା ବେଳେ ଲାଗୁଛି, କ୍ୟାମେରା ଆଇଛି ବୋଧେ ବା।
ଆଇଛି ବୋଧେ।
ତୋର ଏଇ ଗଛ ମୂଳରେ ଏଇଠି ବା କ'ଣ ଛାଇ ଟାଇପ୍ର ଗୋଟେ ଶୁଣା ଯାଉଛି ଟି? ନାଇଁ, ମୋତେ କ'ଣ ଟିକେ ଖତରନାକ ଲାଗୁଛି ଏଇ ଜାଗାଟା। ଏଇଠି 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 କ'ଣ ଗଡ଼ି ଫଡ଼ି କୁଆଡ଼େ ପଳେଇଲାଣି କ'ଣ?
ପୁଚା ପୁଚା ଗ୍ୟାସ୍ ହଉଛି।
କ'ଣ?
ପୁଚା ଗ୍ୟାସ୍ ହେଲା।
ଆଳୁ ପୋଡ଼ା ଗ୍ୟାସ୍ ହେଉଛି। ଏଇ ସାଇଡ଼୍ ଆଡ଼ୁ ହେଉଛି, ଏଇ ସାଇଡ଼୍ ଆଡ଼ୁ ଗ୍ୟାସ୍ ହେଉଛି। ତ ଅବାଗିଆ ଗ୍ୟାସ୍ ନୁହଁ। ତ ଫାଇନାଲି ଆପଣମାନଙ୍କୁ କହିଦେଉଛି, ଆଳୁ ପୋଡ଼ା। ଏ ମୋତେ କ'ଣ ସନ୍ଦେହ ହେଉଛି ବା, କ'ଣ ଏଇଠି ଖସଖସ କରୁଛି ବୋଧେ। ଏଇ ଘର ଭିତରେ ଅଛି, ଏଇ ଘର ଭିତରେ।
କେଡ଼େ ଗ୍ୟାସ୍ ହଉଛି।
ହଁ।
ଗ୍ୟାସ୍ ହଉଛି।
ଏଇ ଘର ଭିତରେ ଅଛି ବା, ଏଇ ଘର ଭିତରୁ। ତ ଫାଇନାଲି ଗାଇସ୍, ଆଳୁ ପୋଡ଼ା ଯେଉଁମାନେ ଜାଣିଥିବେ, ଯେଉଁ ଯେମିତି ଗୋଟେ ଆତ୍ମାର ମାନେ ଇଚ୍ଛା ତାର ଯେଉଁ ଥାଇ, ସେଇଟା ସମ୍ପୂର୍ଣ୍ଣ ହୋଇଥାଏ, ହୋଇପାରିନଥାଏ, ତ ସେଇ ଯେଉଁ ସେଇଟା ହେଉଛି ଅତୃପ୍ତ ଆତ୍ମା। ସେଇମାନେ ଯେଉଁଠି ସବୁ ଖତରନାକ ଜିନିଷ ତାଙ୍କର ଘଟୁଥିବ ସବୁ, ସେଇଠି ସବୁ ଆଳୁ ପୋଡ଼ା ଗ୍ୟାସ୍ ହୁଏ। ଯେମିତି ସେ ଜିନିଷଟା ସେଇଠି ବାହାରେ ଯେମିତି ତାର କିଛି ବଦଲା ନେବାକୁ ଚାହେଁ। ଆଉ ଏଇଟା ନିତି ଦିନ ନୁହଁ, ପ୍ରତି 5 ଦିନ 6 ଦିନ ଏମିତି ଆରି ଭିତରେ ଗ୍ୟାପ୍ ଭିତରେ ପ୍ରତି ସପ୍ତାହ ହେଉଛି 7 ଦିନ ରହୁଛି, 3 ଦିନ 4 ଦିନ ଏମିତି ଗ୍ୟାସ୍ ହେବ, ଆଉ 2-3 ଦିନ ଗ୍ୟାସ୍ ଟୋଟାଲ୍ ଉପରେ ନାହିଁ। ମୁଁ ଏଇଟା ଏକ୍ସପିରିଏନ୍ସ କରିଛି। ଓକେ, ତ ଆଜି ଆର ହେଉଛି ମାନେ କିଛି ଆର ଇଚ୍ଛା ଥିବ ଯାହାକି କିଛି କରିବା ପାଇଁକା, ଯେମିତିକି ଏଠି ଘଟିଥିଲା ଆମ ସାଙ୍ଗରେ। ତ ଏଇଠୁ କ'ଣ ଗଲା ନୁହଁ, ସେତିକିବେଳେ ମୋତେ ଏଇଠି ଡାଉଟ୍ ଲାଗୁଥିଲା। ଏଇଠୁ ଯେଉଁ ସାଉଣ୍ଡଟା ହେଲାନି କି, ସେ ବ୍ରିଜ୍ଠୁ ସାଉଣ୍ଡଟା ହେଲା, ଏଇଠି କ'ଣ ବଇଥିଲା, ମାନେ ସେ କ'ଣ ଅଛି ଏଇଠି ପୁରା ସେ ଏଣ୍ଟିଟିଟା ଅଛି। ଆଉ ଏଇଟା ମାପିବା ପାଇଁକା ମୁଁ ଗୋଟେ ମିଟର ଆଣିବାକୁ ଟ୍ରାଏ କରୁଛି। ତ ଆପଣମାନେ ମୁଁ କହିଦେଉଛି, ଖାଲି ଆପଣମାନେ ଭିଡ଼ିଓ ଦେଖନ୍ତୁନି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯାହା ଆପଣମାନେ ଦେଖୁଛନ୍ତି ସେଇଟାକୁ କମେଣ୍ଟ କରନ୍ତୁ, ଆଉ ଫାଇନାଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଥିସହିତ ଟର୍ଚ୍ଚ ତ ଆଇଲା ହାରି, ତ ମିଟରଟା ଉପରେ ନିଶ୍ଚିନ୍ତ ଆସିବ, କାହିଁକିନା ଫୋନ୍ ମିଟର ମୁଁ ଦେଖିବାରେ ଫ୍ରଡ଼୍ ରହୁଛି ତା ଦେହରେ। ଓକେ, ସେଥିପାଇଁକା ଏଠି ଗଲା ନା ଫୋନ୍ ଫୋକସ୍ କଲୁ, ଲାଗୁଛି ଗୋଟେ ପାଣିରେ ସଡ଼ା ପାଣି ଗୁଡ଼ାକ। ପୁଣି ଏପଟୁ କ'ଣ ଆଇଲା ସାଉଣ୍ଡ? ହେ ହେ, ଶୁଣୁଛୁ ନା ନାଇଁ କ'ଣଟେ?
କ'ଣ ସାଉଣ୍ଡ ହେଲା?
ମାଙ୍କଡ଼ ଫାଙ୍କଡ଼ ନୁହଁ ତ ଗଛରେ?
ନା ନା। କ'ଣ ସାଉଣ୍ଡ ହଉଛି?
ହେ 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 ବବୁଲୁ, ସେଠି ଦେଖିଲୁ?
ଏଇ ଭାଇ। କ'ଣ ସେଇଟା?
ସେଟା କ'ଣଟା କିରେ?
ଏ ଭାଇ।
ଆରେ ମୁଁ କ'ଣ ସେଇଟା ଦେଖାଲୁ, ଭଲସେ ଦେଖିଲୁ। ମୁଁ ଆଉ ଗୋଟେ ବଡ଼ ଚାବି କ'ଣ ଦେଖାଉଛି?
ଦେଖାଉଛି ଦେଖାଉଛି।
ତ ଦେଖି ମତେ।
ଏ ଭାଇ।
ଆରେ ମା, ସେଟା କ'ଣ ସେଟା?
ଭାଇ, କ'ଣ କରିବା?
କ'ଣ ସେଟା?
କ'ଣ କଳା କଳା ବଇଛି।
ଆରେ ଭାଇ, ନାଇଁ।
ଏ ଭାଇ।
ର ର।
ନାହିଁ।
ଆରେ ମୁଁ ଗାୟବ। ଏ ଗାୟବ। ଆରେ ବବୁଲ, ସେ କୁଆଡ଼େ କ'ଣ ସେଟା ଗଲା ସେଟା ବେ?
ନାଇଁ, କୁଆଡ଼େ ଗଲା?
ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ପ୍ରଭୁ।
ଏଇଠି ବଇଥିଲା।
ଏଇଠି ବା।
ଏଇଠି ବଇଥିଲା।
ମାନେ ମୁଁ କିଛି କ'ଣ କହିବି ଜାଣିପାରୁନି ଏ ସମୟରେ। ମାନେ ଏତେ ଭୟ ଲାଗୁଛି ମୋତେ ପୁରା, ମାନେ କିଛି କ'ଣ ଭାବୁନି ପାଟିରୁ କ'ଣ କହିବି। ଚଲା ଗୋଟେ ହେଲା।
ଏ ଭାଇ।
ଅବଭିୟସଲି ମେନଟା ସେପଟେ ଯାଉଛି, କିନ୍ତୁ ମୋତେ ଡର ଲାଗୁଛି ଏଇଠି କ'ଣଟା ଅଛି। ସବୁ ଫୋକସ୍ କଲେ ସେଠି। ସେ ଜିନିଷଟା ଏଇପଟେ କ'ଣଟା ପଶିଲା ନୁହଁ? ଏଇଠି ଏଇଠି ବଇଥିଲା, ଜଷ୍ଟ ଏଇପଟେ କୁଆଡ଼େ ରହିଲା।
ଭାଇ, ଭାଇ, ମୁଣ୍ଡ।
ଆରେ ଆରେ ବବୁଲ, ହେ, ଆରେ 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 ବବୁଲ ଭାଇ, କ'ଣ ହେଲା? ଆରେ କ'ଣ ହେଲା ତୋର ବେ?
ମୁଣ୍ଡ।